ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ପାଣିପାଗ ଖବରରୁ। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 15 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ଦିଗରେ ଅବପାତର ରୂପ ନେବ। ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ କେତେକ ସ୍ଥାନରେ ଝିପିଝିପି ବର୍ଷା ଗତକାଲିଠାରୁ ଲାଗି ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ କିଛି ସ୍ଥାନରେ ଝିପିଝିପି ବର୍ଷା ଗତକାଲିଠାରୁ ମଧ୍ୟ ଲାଗି ରହିଛି। ଅନ୍ୟପଟରେ କହିବା ଯଦି କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ଏହି ଝିପିଝିପି ବର୍ଷା ବର୍ତ୍ତମାନ କଟକରେ ମଧ୍ୟ ରହିଛି, ବ୍ରହ୍ମପୁରରେ ମଧ୍ୟ ରହିଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ବର୍ଷା ନେଇ। ତେବେ 15 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ଦିଗରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଅବପାତର ରୂପ ନେବ ଏବଂ ଏହା ପ୍ରଭାବରେ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଲାଗି ରହିବ। ତେବେ ଯେହେତୁ ବର୍ଷା ବର୍ତ୍ତମାନ ରହୁଛି, ତେଣୁ ଶୀତର ପରିମାଣ ଟିକେ କମିଛି ଏବଂ ରାତିର ତାପମାତ୍ରା 3 ଡିଗ୍ରୀ ପାଖାପାଖି ବଢ଼ିଯାଇଛି। ଝିପିଝିପି ବର୍ଷା ଗତକାଲିଠାରୁ ଲାଗି ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ସତର୍କ କରାଇ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ଯାହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ତାକୁ ନଜରରେ ରଖି ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ କରାଯାଇଛି ଏବଂ ସେହି ହିସାବରେ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ଗୁଡ଼ିଏ ଆରମ୍ଭ କରିଦେଇଛନ୍ତି। ଆଜି ଲଘୁଚାପ ବଳୟ ଆଉ ଗୋଟିଏ ସୃଷ୍ଟି ହେବ, ଯାହାର ପ୍ରଭାବରେ 15 ତାରିଖ ବେଳକୁ ଅବପାତର ଏହା ରୂପ ନେବ ଏବଂ ପରବର୍ତ୍ତୀ ସମୟରେ 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ନେଇକି ଅଧିକ ଅପଡେଟ୍। ନିରୁପମା, ଯେହେତୁ ବର୍ତ୍ତମାନ ଲଘୁଚାପ ଆଉ ଗୋଟେ ସୃଷ୍ଟି ହେବା ନେଇକି ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେ ନେଇକି ଅଧିକ ଅପଡେଟ୍ କ'ଣ ଆସୁଛି ବିଭାଗ ତରଫରୁ?
ନିଶ୍ଚିତ ଭାବରେ ତାରି ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି, କାରଣ ଯେଉଁ ତାମିଲନାଡୁ ଉପକୂଳରେ ରହିଥିବା ଲଘୁଚାପ ମଧ୍ୟ ଦେଇ ଏକ ଟ୍ରଫ୍ ଲାଇନ୍ ଓଡ଼ିଶା ଉପକୂଳକୁ ଗତି କରିଛି, ଯାହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ବର୍ତ୍ତମାନ ଜାରି ରହିଛି। ତେବେ ଗତ 2 ଦିନ ହେବ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିଥିବା ବେଳେ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। ତେବେ ଆଜି ଦକ୍ଷିଣ ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ, ଆମେ ଯଦି କହିବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା କ୍ରମେ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ସୃଷ୍ଟି ହେବ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 15 ତାରିଖ ବେଳକୁ ଏହା ଅବପାତର ରୂପ ନେବ ଏବଂ ଏହାର ପ୍ରଭାବ 16 ତାରିଖରୁ ପୁଣି ଥରେ ସାରା ରାଜ୍ୟରେ ଦେଖିବାକୁ ମିଳିବ। ଅର୍ଥାତ୍ 16 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଯାହା କୁହାଯାଉଛି ଯେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଏଇଭଳି ଭାବରେ ଲାଗି ରହିବ, କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଜାରି ରହିବ ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି ଯେଉଁ କଥା ପୂର୍ବରୁ କୁହାଯାଉଥିଲା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ, ଅର୍ଥାତ୍ ଅଧିକ ବର୍ଷା ହେବାର ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଆସିଥିଲା, ଅର୍ଥାତ୍ ସ୍ୱାଭାବିକ ଠାରୁ ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା କମିବା ସହ ଶୀତ ମଧ୍ୟ ଅନୁଭୂତ ହେଉଥିଲା ଏବଂ କିଛି ସ୍ଥାନରେ 15 ଡିଗ୍ରୀ ତଳେ ମଧ୍ୟ ରହିଥିଲା ତାପମାତ୍ରା। ବେଶ ଭଲ ଶୀତ ଅନୁଭୂତ ହୋଇଥିବା ବେଳେ ଲଘୁଚାପ ଯୋଗୁଁ ବର୍ତ୍ତମାନ ବଙ୍ଗୋପସାଗରରୁ ଉଷ୍ମ ଜଳବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ରାତ୍ରିର ତାପମାତ୍ରା କିମ୍ବା ସର୍ବନିମ୍ନ ତାପମାତ୍ରା ଯଦି ଆମେ କହିବା ବଢ଼ିବାରେ ଲାଗିଛି, ଯାହାର ପ୍ରଭାବରେ ଶୀତ କମ୍ ଅନୁଭୂତ ହେଉଛି। ତେବେ 18 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଜାରି ରହିବ। ଦିନରେ ଯେହେତୁ କୋହଲା ପାଗ ରହୁଛି, ବର୍ଷା ମଧ୍ୟ ରହୁଛି, ତେଣୁ ଦିନରେ ତାପମାତ୍ରା ପ୍ରାୟ 30 ଡିଗ୍ରୀ, ସାରା ରାଜ୍ୟରେ ସମସ୍ତ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ତଳେ ରହିବ ଏବଂ ଥଣ୍ଡା ଅନୁଭୂତ ହେବ। କିନ୍ତୁ ରାତିରେ ଯଦି ଦେଖିବା, ଯେଉଁ ସର୍ବନିମ୍ନ ତାପମାତ୍ରା କମ୍ ହୋଇଥିଲା ବା ହ୍ରାସ ପାଇଥିଲା, ତାହା ବର୍ତ୍ତମାନ 3 ଡିଗ୍ରୀ ଉପରେ ରହିଛି, ତ ଶୀତ ସେଇଭଳି ଭାବରେ ଅନୁଭୂତ ହେବ ନାହିଁ।
ନିହାତି 18 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ବଳବତ୍ତର ରହିବ ବୋଲି ପାଣିପାଗ ବିଭାଗ ଆଲର୍ଟ କରିଦେଇଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।